ଓଡ଼ିଶା ଚିକିତ୍ସା କ୍ଷେତ୍ରରେ ନୂଆ ଅଧ୍ୟାୟ। କଟକ ଏସ୍ସିବି ମେଡିକାଲ କଲେଜରେ 9ଟି ଏକ୍ମୋ ମେସିନ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପୂର୍ବ ଭାରତରେ ସବୁଠୁ ବଡ଼ ୟୁନିଟ୍, ରୋଗୀଙ୍କୁ ମିଳିବ ମାଗଣା ଚିକିତ୍ସା। ଉତ୍ତର ପଶ୍ଚିମ ତଥା ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ। କାଲି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିପାରେ ବର୍ଷାର ପରିମାଣ। ଏଯାଏଁ ସ୍ୱାଭାବିକଠୁ 31% କମ୍ ବର୍ଷା। ତୃତୀୟ ଲହରକୁ ଦେଖି ପାର୍ବଣ ପାଇଁ ଆସିବ ଗାଇଡଲାଇନ୍, ଜାରି ହେବ ନୂଆ କଟକଣା। କରୋନା ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗର ନଜର। ଏପଟେ ରାଜ୍ୟରେ 24 ଘଣ୍ଟାରେ 106 ଶିଶୁ ଓ କିଶୋର ସଂକ୍ରମିତ, ଜଣେ 5 ମାସ ଓ ଜଣେ 12 ଦିନର ଶିଶୁ ମୃତ। ଏବଂ ମୌସୁମୀ ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। ଗୃହ ସୁରୁଖୁରୁରେ ଚାଲିବା ନେଇ ଆଲୋଚନା। ପ୍ରତିଦିନ 5 ଘଣ୍ଟା ଚାଲିବ ବିଧାନସଭା। ଚଳିତ ଥର ପ୍ରଶ୍ନକାଳରେ ରହିବ ତାରକା ପ୍ରଶ୍ନ। ସବୁ ମନ୍ତ୍ରୀ ଓ ବିଧାୟକଙ୍କର ହେବ ଆଣ୍ଟିବଡି ଟେଷ୍ଟ।